ଆଜି ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି ସପ୍ତାହାନ୍ତ ଦ୍ୱିତୀୟ ଦିନର ସଟଡାଉନର ପ୍ରଭାବ। ଚାରିଆଡ଼େ ଖାଁ ଖାଁ ହୋଇ ରହିଛି ପାରଳାଖେମୁଣ୍ଡି ସହର, ଏପରିକି ଯେମିତି ସବୁ ଥମି ଯାଇଛି। ପୋଲିସର ପେଟ୍ରୋଲିଂ ମଧ୍ୟ ଜୋରଦାର ଚାଲିଥିବା ବେଳେ ଛକ ଛକ ଜାଗାରେ ପୋଲିସ ଟିମ୍ ଜଗି ରହି ନଜର ରଖିଛି। ଏପଟେ ସହରବାସୀ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ସହଯୋଗ କରି ଏହି ସଟଡାଉନକୁ ମାନିଛନ୍ତି, ଯାହାଫଳରେ ଏହି ଦୁଇଦିନିଆ ସଟଡାଉନ ସଫଳ ହୋଇପାରିଥିଲା। ପାରଳାବାସୀ ସବୁବେଳେ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ପରିସ୍ଥିତି ଯାହା ବି ହେଉ। ତେଣୁ ଆମେ ଅନୁରୋଧ କରୁଛୁ, କିଛି ଅମାନ୍ୟଙ୍କ ପାଇଁ ସାଧାରଣ ଜନତା ପୋଲିସ ଆକ୍ରୋଶର ଶିକାର ନ ହେଉ। କରୋନାକୁ ହରାଇବା ହିଁ ଆମର ଲକ୍ଷ୍ୟ ହେଉ। AK14 TV reporting, ପାରଳାଖେମୁଣ୍ଡି।